ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର ପ୍ରସ୍ତାବ ଉପରେ ଲାଗିପାରେ ମୋହର। ବିଶେଷକରି କୃଷି ସମବାୟ ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। ସମବାୟ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇପାରେ। ପୁଣି ଆସିବା ପରବର୍ତ୍ତୀ ଖବରକୁ ଆସିବା। ଆଜି ଶ୍ରୀମନ୍ଦିରରେ, ପୁରୀ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଚାଲିଛି ନୀତିକାନ୍ତି। ସକାଳ 5:45ରେ ହୋଇଛି ଦ୍ୱାରଫିଟା କାର୍ଯ୍ୟକ୍ରମ। ପହିଲି ଭୋଗ ନୀତି ପାଇଁ ପ୍ରସ୍ତୁତି ଚାଲିଥିଲା। ରାତି 3:15ରେ ହୋଇଥିଲା ପହୁଡ଼ ନୀତି। ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ସେବାୟତ ପୋଲିସ ବିବାଦକୁ ନେଇ ଶୁକ୍ରବାର ଦୀର୍ଘ 10 ଘଣ୍ଟା ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ବନ୍ଦ ରହିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେବାୟତଙ୍କ ମଧ୍ୟରେ 3 ଦଫାର ଆଲୋଚନା ପରେ ଜିଦ୍ରୁ ଓହରିଥିଲେ ସେବାୟତ। ଅପରାହ୍ନ 4:45ରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି ଏବଂ ସେବା ପୂଜା। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଭକ୍ତ।
ପ୍ରଭୁଙ୍କର ଯାହା ଇଚ୍ଛାମୟ ଶ୍ରୀହରି, ସେ ଯାହା ବର୍ତ୍ତମାନ କରିବେ ନିଶ୍ଚିତ ପଡ଼ିବ। ସେଥିରେ ଖଣ୍ଡ ପ୍ରଳୟ ଅସୁବିଧା ସବୁ କିଛି ତାଙ୍କର କୃପା ଦୃଷ୍ଟିରେ ହିଁ ଏ ଜଗତ ଚାଲୁଛି ଶାନ୍ତିରେ। ତେଣୁକରି ଯାହା ହଉ ସେ କାଲି 5ଟାରେ ଖୋଲାଯାଇ ସବୁ ନୀତି ସମ୍ପନ୍ନ କରାଗଲା। ରାତି 3ଟା 17 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ କରାଯାଇ ପୌଢ଼ ମହାପ୍ରଭୁଙ୍କୁ କରିଦିଆଗଲା ଏବଂ ସକାଳ 5ରେ ଦ୍ୱାର ଖୋଲାଯାଇ ଆଉ ମଙ୍ଗଳ ଆଳତି ଆଉ ଆମର ଯେମିତି ନୀତି ସବୁ ପହିଲି ଭୋଗ ସବୁ ନୀତି ଗୁଡ଼ିକ ନୀତି ସମ୍ପନ୍ନ ହେଇ ଭକ୍ତମାନେ ଆନନ୍ଦରେ ଅତି ଖୁସିରେ ଦର୍ଶନ କରୁଛନ୍ତି। ଆମକୁ ମଧ୍ୟ ବହୁତ ଆନନ୍ଦ ଲାଗୁଛି।
ନୂଆ ବର୍ଷ ଆସୁଛି, ସବୁ ଠିକ୍ଠାକ୍ ଚାଲିବା ଦରକାର। ପ୍ରଶାସନ ବି ଠିକ୍ ତାଙ୍କର ସଜାଗ ରହିକି ତାକୁ ଚଲେଇବା ଦରକାର। ଆମର ସେବାୟତ ମାନେ ବି ଟିକେ ପ୍ରଶାସନକୁ କୋଅପରେଟ୍ କରିବା ଦରକାର। ସେବାୟତ ମାନେ କୋଅପରେଟ୍ କଲେ ହିଁ ପ୍ରଶାସନ କିଛି କରିପାରିବ, ତା ମାନେ ଖାଲି ପ୍ରଶାସନ କରିବ।
ହୁଏତ ଆମ ପାଖରେ ଟଙ୍କା ଥିଲେ ଆମେ ରହିଯାଇଛେ, କିନ୍ତୁ ବହୁତ ଲୋକ ହଇରାଣ ହେଉଛନ୍ତି ନା। କିନ୍ତୁ ଏ ଜିନିଷଟା ଯେଉଁ ହେଉଛି ଏଇଟା ଠିକ୍ ହେଉନାହିଁ। ନୀତି ଯେଉଁ ଲେଟ୍ ହେଉଛି, ଠାକୁରଙ୍କର ବି ପୂଜା ଠିକ୍ ହେଇପାରୁନି, ଏଇଟା ଠିକ୍ ହେଉନି ନା। ତେଣୁ ପ୍ରଶାସନ ଆମର ଇଏ ସେବାୟତ ମାନେ ଏମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର, ଯାହାକି ଯେମିତିଆ ଭୁଲ ନ ହେବ। ମାନେ ବନ୍ଦ ହେଉଛି, ଇଏ ହେଉଛି, ବହୁତ ଲୋକ ହଇରାଣ ହେଇଥିବେ, କାଲି ଆସିକି ରହିଥିବେ, ତାଙ୍କ ପାଖରେ ପଇସା ପତ୍ର ଥିବ ନଥିବ, ଏଇସବୁ ଅସୁବିଧା ହେଉଛି। ଆଉ
ସରକାରଙ୍କର ସେବାୟତଙ୍କର ବୁଝାବୁଝି ହେବା କଥା, ସେଥିରେ ଲୋକମାନେ କ'ଣ ପାଇଁ ସଫର କରିବେ? ଆମର କିଛି ଦୋଷ ଅଛି କି? ଆଉ ଥରେ ବି 2012ରେ ହେଇଥିଲା, କିନ୍ତୁ ସେତେବେଳେ ଲୋକମାନଙ୍କୁ ଛଡ଼ା ହଉଥିଲା, ଭୋଗ ନୀତି ବନ୍ଦ ଥିଲା, ସେତେବେଳେ ଆମେ ଦର୍ଶନ କରିକି ଯାଇଥିଲୁ।
ସେବାୟତ-ପୋଲିସ ବିବାଦ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଠିକ୍ ଭାବେ ଚାଲିଛି। କାଲିର ଘଟଣା ଦୁଃଖଦାୟକ, ଏଭଳି ହେବା କଥା ନୁହେଁ ବୋଲି କହିଛନ୍ତି ସେ। ଘଟଣା ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଗୋଟେ କନଷ୍ଟେବଲ କ'ଣ କରିଦେଇଛି, କ'ଣ କରିଛି, ତାର ଯେ ଇନକ୍ୱାରି ପ୍ରୋସେସ୍ ତାକୁ କରାଯିବ। ଜେନେରାଲି ହାତ ମିଳାମିଳି ହେଇକି କରିଥାଏ, ତାପରେ ଆମେ ଇଏ କରିବା। ଛୋଟ ଛୋଟ ଜିନିଷରେ କେତେବେଳେ ଜିଦ୍ଦି ଧରିକି ବସିବା ନାହିଁ, ଏଇଟାକୁ ନ କଲେ ଆମେ ଉଠିବୁନି, ଏସ୍ପିଙ୍କ ବଦଳି ନହେଲେ ଆମେ ସେବା ଆରମ୍ଭ କରିବୁନି, କି ଏ କେସ୍ ପ୍ରତ୍ୟାହାର ନହେଲେ ଆମେ ସେବା ଆରମ୍ଭ କରିବୁନି, ଏସବୁ ଜିଦ୍ଦି ଗୁଡ଼ାକ ମାନେ କେବେ ଗ୍ରହଣୀୟ ନୁହଁ ଏଇ ଜିଦ୍ଦି ଗୁଡ଼ାକ।
ଭଦ୍ରକରେ ଜନପରାମର୍ଶ ପଦଯାତ୍ରାରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଚାଷୀଙ୍କଠାରୁ ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିବା ସହିତ ଏଯାଏଁ ମଣ୍ଡି ଖୋଲିନି, ଫଳରେ ମିଲର ଲାଭବାନ ହେଉଥିବା କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଧାନ ପାଇଁ କେନ୍ଦ୍ର ଦେଉଛି 1750 ଟଙ୍କା, କିନ୍ତୁ ଚାଷୀଙ୍କୁ ମିଳୁଛି 1200 ଟଙ୍କା। ବାକି ଟଙ୍କା କୁଆଡ଼େ ଯାଉଛି ତାର ଉତ୍ତର ମାଗିଛନ୍ତି ଧର୍ମେନ୍ଦ୍ର। ଆଜି ଭଦ୍ରକ ଧାମନଗର ବ୍ଲକ ଗୋବିନ୍ଦପୁରରେ ବିଜେପିର ଜନପରାମର୍ଶ ପଦଯାତ୍ରା ହୋଇଛି। ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଦଳର ବରିଷ୍ଠ ନେତା ମନମୋହନ ସାମଲ, ବିଷ୍ଣୁଚରଣ ସେଠୀଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀ ସାମିଲ ହୋଇଥିଲେ। ପଦଯାତ୍ରାରେ ସୁରକ୍ଷାକୁ ଧ୍ୟାନରେ ରଖି 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଶ୍ରମିକ ଜବାବ ମାଗୁଛି। ଆଜି ଓଡ଼ିଶାରେ ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଜଳସେଚନ, ବିଜୁଳି, ରୋଜଗାର ଇଏ ବିପର୍ଯ୍ୟୟ ଅବସ୍ଥାରେ ଅଛି। ୟା ବିରୁଦ୍ଧରେ ଜନମତ ଏକାଠି କରି ବଡ଼ ପରିବର୍ତ୍ତନ ହେବାର ଲକ୍ଷଣ ଦେଖାଗଲାଣି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ବି ସରକାର ସ୍ଥାପିତ କରିବ। ଏ ଜନ ଆଶୀର୍ବାଦ ପାଇଁ ଲୋକଙ୍କ ପାଖକୁ ଯାଉଛି। 1750 ଟଙ୍କା ଧାନ ଏ ବର୍ଷ କିଣାଯିବାର ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ।
କୃଷକର ଆମଦାନୀ ଦୁଇଗୁଣ ହେଉ, ତା ପାଇଁ ବିଭିନ୍ନ ଉପାୟ, ସଏଲ୍ ହେଲ୍ଥ କାର୍ଡ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଥନଲ ପ୍ଲାଣ୍ଟ ଭଳିଆ ଏସବୁ କାର୍ଯ୍ୟକ୍ରମକୁ ଆଜି ଆମେ ହାତକୁ ନେଇଛୁ।
ରାଜ୍ୟର ପୌରାଞ୍ଚଳରେ ଲାଗିବ smart LED light. Street light ନଥିବା ଅଞ୍ଚଳଗୁଡ଼ିକରେ ଆଲୋକୀକରଣ ପାଇଁ ଆରମ୍ଭ ହୋଇଛି ନୂଆ ପ୍ରୟାସ। ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉପସ୍ଥିତିରେ ଏନେଇ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଥିପାଇଁ 640 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆସନ୍ତା 5 ମାସ ମଧ୍ୟରେ ଏହି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କମ୍ ବିଦ୍ୟୁତ୍ ଖର୍ଚ୍ଚ ଏବଂ ଅଧିକ ଆଲୋକୀକରଣ ଉପରେ ରହିଛି ଫୋକସ୍।